ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ଼ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତ ନୁହଁ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆରେ ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି କି ଦେଖାଇଲେ ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା କହିଲି ସେ ବାବୁଙ୍କୁ ସେ ପାହାଡ଼କୁ ଯାଇକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମତେ ନା ମରିବାକୁ ଭାରି ଡର ଲାଗୁଛି। କଣ କରିବି କେଜାଣି, କିଛି ବୁଝିପାରୁନି। ନା ବାବା ନା, ମୁଁ ସେ ପୁଅ ପାଇଁ ଜମାରୁ ମରିପାରିବିନି। ମୁଁ ଯଦି ସତରେ ମରିଯିବି ତାହେଲେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ଜମାରୁ ମରିବିନି। ଆଉ ଯଦି ମରିବିନି, ସେ ମୋ ପ୍ରେମକୁ ଜମାରୁ ବୁଝିପାରିବନି। କରିବି ତ କଣ କରିବି? ଯେମିତି ହେବି ହଉ, ଯାହା ବି ହେଇଗଲେ ଆଜି ମୁଁ ନିଶ୍ଚୟ ମରିବି ଆଉ ଏ ପାହାଡ଼ରୁ ନିଶ୍ଚୟ ଡେଇଁଦେବି। ହଁ, ନିଶ୍ଚୟ ଡେଇଁ ପଡ଼ିବି।
ଆଲେ ଅଞ୍ଜଳି, ଆଲେ ସତରେ ତୁମେ ନେଇ ଯିବ? ଆରେ ମିଛରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ, କଣ କହିଲ, କଣ କହିଲ? ମିଛରେ କହୁଥିଲ?
ହଁ।
ଏଇ ବାବୁ, ତମ କଥାରେ ପଡ଼ିକି ଯଦି ମୁଁ ସତରେ ସେ ପାହାଡ଼ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ, କଣ କହିଲ? ତମେ ବି ମତେ ବହୁତ ଭଲ ପାଉଛ?
ହଁ ଅଞ୍ଜଳି।
ବା, ଏଇ ବାବୁ, ଏଇ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକି ମିଛ କହୁଛ?
ଅଞ୍ଜଳି, ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ?
ହଁ।
ଏଇ ବାବୁ, ଜମାରୁ ବିଶ୍ୱାସ ନାହିଁ ମୋତେ।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ ମାନେ?
ହଁ।
ତା ମାନେ ତମ ପ୍ରେମ ପାଇଁ କିଛି ବି କରିପାରିବ।
ନିଶ୍ଚୟ।
ସତ କହୁଛ ବାବୁ?
ହଁ।
ଦେଖ, ଆଉ ଥରେ ଭାବିନିଅ, କିଛି ବି କରିପାରିବ।
ନିଶ୍ଚୟ ନିଶ୍ଚୟ, ତୁମେ ଯାହା କହିବ ତାହା ମୁଁ ନିଶ୍ଚୟ କରିବି।
ଠିକ ଅଛି। କଣ କରିବ? ହଁ, ତମକୁ ନା, ତମେ ଯଦି ସତରେ ମତେ ଭଲ ପାଉଛ, ତମକୁ କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
ହଁ। କଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡିବ? ତାତେ ବିଶ୍ୱାସ କରିବ?
ତାପରେ ମୁଁ ବିଶ୍ୱାସ କରିବି। ଏଇ ବାବୁ, ତମେ ମୋ ପ୍ରିୟ ପାଇଁ କିଛି କରିପାରିବନି?
ନିଶ୍ଚୟ, ଭଲ ପାଇଛି ଯେତେବେଳେ ନିଶ୍ଚୟ କରିପାରିବି।
ସତରେ?
ହଁ ଅଞ୍ଜଳି।
ଦେଖିବା।
ଏଇନେ ଦେଖ, ଏଇନେ ଦେଖ ଅଞ୍ଜଳି। ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଯାଇଛି। ସତରେ ମା, ଏବେ ତ ତମେ ମତେ ଭଲ ପାଇ ସାରିଛ, ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ।
ଏଇ ସାଥୀ।
କଣ ହେଲା?
ହେଲେ ମୁଁ ଚାହୁଁଛି ତମକୁ ବରଣମାଲା ଦେବାକୁ।
ଏଇନେ?
ଏଇନେ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦି ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରେ ହବ।
ସତ କହୁଛ?
ହଁ ଅଞ୍ଜଳି।
ଠିକ ଅଛି। ହେଲେ ସାଥୀ, ମୁଁ ଚାହୁଁଛି ଆମ ଏଇ ପ୍ରଥମ ଦେଖାର ଏଇ ପ୍ରଥମ ପ୍ରେମକୁ ନେଇକି କିଛି କହିବନି ମୋ ପାଇଁ?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ନିଶ୍ଚୟ କହିବି। ଆଚ୍ଛା, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆରେ ଅଞ୍ଜଳି, ଆଲେ ପ୍ରିୟେ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ମତେ ନା ନୂଆ ନୂଆ ପ୍ରେମ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ହଁ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତା ମୁଁ ଯେ ମୂର୍ଚ୍ଛନା, କାହିଁକି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
କଣ ହେଲା?
ଆଲୋ ଏ ସାଥୀ।
ହଁ ହଁ।
ତୁମେ ଆସିଛ?
ହଁ, ମୁଁ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ଏଇ ହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ?
ହଁ।
ତାପରେ ମତେ ବିଶ୍ୱାସ କରିବ ନା?
ହଁ ସାଥୀ।
ଠିକ ଅଛି ବାବୁ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଇଦିନ କଥାଟିଏ କହି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା କହିପାରିଲନି, ହେଲେ ଆଜି ମତେ ସବୁ କହିଦିଅ।
ସତ କହୁଛ?
ହଁ ହଁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ ହୋ, ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ଏବେ ଆଉ ମତେ ପ୍ରେମ ଜମାରୁ ଲାଜ ମାଡୁନି।
ଜମାରୁ ଲାଜ ମାଡୁନି?
ନା।
ତୁମେ ସତ କହୁଛ?
ସତରେ ମୁଁ।
ଆଲେ ପ୍ରିୟ।
କଣ ହେଲା?
ଦେଖ, ସମୟ ଅତିବାହିତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ।
ଏ ସାଥୀ, ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା?
ଦେଖ ନା ସାଥୀ।
କୁହ।
ମୁଁ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟ।
ଠିକ ଅଛି। ଆରେ, ଆଉ ଗୋଟେ କଥା ମନେ ପଡ଼ିଗଲା।
ଆଉ ଗୋଟେ କଥା?
ଏଇ ସାଥୀ।
ହଁ।
ଦେଖ ନା, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ସେ ସମୟରେ ମୁଁ ଗୋଟେ ମାନସିକ ଧରିଥିଲି, ଆଉ ଏବେ ତ ତମେ ଭଲ ହେଇଯାଇଛ। ସେଥିପାଇଁ ମୁଁ ଚାହୁଁଛି ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ହଁ।
ଅଞ୍ଜଳି, ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ହେଇ ତ, ହେଇ ତ ମୋ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜ ହେଇଯାଉଛି। ଏଇ, ସମସ୍ତେ ସମସ୍ତେ ଦେଖ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି। ମୁଁ ଯାଉଛି, କେହି ବି ଡାକିବନି ମତେ। ମୋ ଅଞ୍ଜଳି ମତେ ଡାକିଲେଣି, ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି, ମୋ ଅଞ୍ଜଳି ଡାକିଲେଣି।
ପରିବେଷଣ ହେଇଥିବା ଦୃଶ୍ୟରେ ତଥା ନାୟକ।